ରାଜ୍ୟସଭା ଏମ୍ପି ଏବଂ ପୂର୍ବତନ ଆଇନ ମନ୍ତ୍ରୀ କପିଲ ସିବଲ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପରେ ଜଗଦୀପ ଧନଖଡ଼ଙ୍କ ସାଧାରଣରେ ଅନୁପସ୍ଥିତି ଉପରେ ଶନିବାର ପ୍ରଶ୍ନ ଉଠାଇଛନ୍ତି। ସେ ବ୍ୟଙ୍ଗାତ୍ମକ ଭାବରେ କହିଛନ୍ତି ଯେ ସେ ଲାପତା ଲେଡିଜ୍ ଫିଲ୍ମ ବିଷୟରେ ଶୁଣିଛନ୍ତି, କିନ୍ତୁ ଲାପତା ଉପରାଷ୍ଟ୍ରପତିଙ୍କ ବିଷୟରେ କେବେ ଶୁଣିନାହାନ୍ତି। ସିବଲ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ଏବଂ ଉପସ୍ଥିତି ବିଷୟରେ ଏକ ସରକାରୀ ବିବୃତ୍ତି ଦେବାକୁ ମଧ୍ୟ ଦାବି କରିଛନ୍ତି। ଗତ ମାସ 21 ତାରିଖରେ ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। କିନ୍ତୁ ସେବେଠାରୁ ଅଗଷ୍ଟ 9 ପର୍ଯ୍ୟନ୍ତ ସେ ସାଧାରଣରେ ଦେଖା ଦେଇନଥିଲେ। ସିବଲ କହିଛନ୍ତି ଯେ ସେ ପ୍ରଥମ ଦିନ ଧନଖଡ଼ଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ବ୍ୟକ୍ତିଗତ ସଚିବ କହିଥିଲେ ଯେ ସେ ବିଶ୍ରାମ ନେଉଛନ୍ତି। ସେବେଠାରୁ ତାଙ୍କର କୌଣସି ପତ୍ତା ନାହିଁ। କପିଲ ସିବଲ କହିଛନ୍ତି ଯେ ମୁଁ ଲାପତା ଲେଡିଜ୍ ଫିଲ୍ମ ବିଷୟରେ ଶୁଣିଛି, କିନ୍ତୁ ଲାପତା ଉପରାଷ୍ଟ୍ରପତିଙ୍କ ବିଷୟରେ କେବେ ଶୁଣିନାହିଁ। ସେ ଆହୁରି କହିଛନ୍ତି ଯେ ଧନଖଡ଼ ସବୁବେଳେ ସରକାରଙ୍କୁ ସମର୍ଥନ କରିଥିଲେ, କିନ୍ତୁ ଏବେ ଲାଗୁଛି ଯେ ବିରୋଧୀ ଦଳ ତାଙ୍କୁ ଖୋଜିବାକୁ ପଡ଼ିବ। ସିବଲ ଏମିତି କହିଥିଲେ ଯେ ଆମକୁ ହେବିଆସ୍ କର୍ପସ୍ ଆବେଦନ ଦାଖଲ କରିବାକୁ ପଡ଼ିବ କି? ସିବଲ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ପଚାରିଥିଲେ ଯେ ଧନଖଡ଼ କେଉଁଠି ଅଛନ୍ତି ଏବଂ ସେ ସୁରକ୍ଷିତ ଅଛନ୍ତି କି? ସେ ମନେ ପକାଇ ଦେଇଥିଲେ ଯେ ସମ୍ପ୍ରତି ଧନଖଡ଼ଙ୍କର ଏମ୍ସରେ ଆଞ୍ଜିଓପ୍ଲାଷ୍ଟି ହୋଇଥିଲା। ସେ କହିଛନ୍ତି ଯେ ପରିବାର ଏବଂ ନିକଟତର ଲୋକମାନେ ମଧ୍ୟ ତାଙ୍କ ବିଷୟରେ କୌଣସି ସୂଚନା ଦେଇନାହାନ୍ତି। ଭାରତ ଭଳି ଗଣତାନ୍ତ୍ରିକ ଦେଶରେ ଏପରି ପରିସ୍ଥିତି ଅସାଧାରଣ ଏବଂ ସ୍ୱଚ୍ଛତା ଆବଶ୍ୟକ।